ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ହେଉଛି ନଭେମ୍ବର ମାସ 29 ତାରିଖ, ଶନିବାର। ଚାଲନ୍ତୁ ଜାଣିବା ଆଜିର ଗୁରୁତ୍ୱ ଖବର। ପ୍ରଥମ ଖବର ଚିଲା ଦିତ୍ୱା। ଶ୍ରୀଲଙ୍କା ପରେ ଏବେ ଭାରତ ମୁହାଁ ଭୟଙ୍କର ଘୂର୍ଣ୍ଣିଝଡ଼। ଏବେଠୁ ସତର୍କ କରାଇଲାଣି ଆଇଏମଡି। ଘୂର୍ଣ୍ଣିଝଡ଼ ଦିତ୍ୱା ଶ୍ରୀଲଙ୍କାରେ ନିରନ୍ତର ବର୍ଷା, ଭୂସ୍ଖଳନ ଏବଂ ବନ୍ୟା ଜଳ ବୃଦ୍ଧି ସହିତ ତାଣ୍ଡବ ରଚାଇଛି। ମୃତ୍ୟୁ ସଂଖ୍ୟା ଫଳକୁ ବୃଦ୍ଧି ପାଇଛି। 21 ଜଣ ଏବେ ବି ନିଖୋଜ ଅଛନ୍ତି। ଏହି ଝଡ଼ ଶ୍ରୀଲଙ୍କାର ଅନେକ ଜିଲ୍ଲାରେ ପ୍ରାୟ 44,000 ଲୋକଙ୍କୁ ପ୍ରଭାବିତ କରିଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଏହାର ପ୍ରଭାବ ଏବେ ଭାରତରେ ମଧ୍ୟ ଅନୁଭୂତ ହେବ ବୋଲି ଆଶା କରାଯାଉଛି। ଘୂର୍ଣ୍ଣିଝଡ଼ ଦିତ୍ୱା ନଭେମ୍ବର 30 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅତିକ୍ରମ କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ରିପୋର୍ଟ କରିଛି ଯେ ଝଡ଼ଟି ଦ୍ରୁତ ଗତିରେ ଗତି କରୁଛି ଏବଂ ନଭେମ୍ବର ବୃଦ୍ଧସକାଳ ସୁଦ୍ଧା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ବଙ୍ଗୋପସାଗରରେ ପହଞ୍ଚିବ। ଆଇଏମଡି ଅନେକ ରାଜ୍ୟ ପାଇଁ ବର୍ଷା ଏବଂ ପବନ ସତର୍କତା ଜାରି କରିଛି। ଆଇଏମଡି ଡିସେମ୍ବର 1 ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ସମ୍ପୂର୍ଣ୍ଣ ନିଷେଧ କରିଛି। ସମୁଦ୍ରରେ ପୂର୍ବରୁ ଥିବା ଡଙ୍ଗାଗୁଡ଼ିକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦିଆଯାଇଛି। ଲୋକଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ଘୂର୍ଣ୍ଣିଝଡ଼ ଦିଟ୍ୱା ଶ୍ରୀଲଙ୍କା ଉପକୂଳ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଅଛି। ଗତ 6 ଘଣ୍ଟା ମଧ୍ୟରେ ଏହି ଝଡ଼ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ଝଡ଼ର କେନ୍ଦ୍ର ତ୍ରିଙ୍କୋମାଲିରୁ 50 କିଲୋମିଟର ଦକ୍ଷିଣରେ, ବାଟିକାଲୋଆର 70 କିଲୋମିଟର ଉତ୍ତର ପଶ୍ଚିମରେ ଏବଂ ହାମ୍ବନଟୋଟାରୁ 220 କିଲୋମିଟର ଉତ୍ତରରେ ଅବସ୍ଥିତ ଥିଲା, ଯେତେବେଳେ ଏହା ପୁଡୁଚେରୀରୁ 460 କିଲୋମିଟର ଦକ୍ଷିଣ ପୂର୍ବ ଏବଂ ଭାରତର ଚେନ୍ନାଇରୁ 560 କିଲୋମିଟର ଦକ୍ଷିଣ ପୂର୍ବରେ ଅବସ୍ଥିତ ଥିଲା। ରାଜ୍ୟରେ 20 କିମ୍ବା ତା'ଠାରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲାଯିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ଗୁରୁବାର ସ୍ପଷ୍ଟ କରିଛନ୍ତି। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ପ୍ରଶ୍ନର ଉତ୍ତର ଦେବା ଅବସରରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ରାଜ୍ୟରେ ଯେଉଁ ସରକାର ଥିଲା, ସେମାନେ 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନେକ ବିଦ୍ୟାଳୟକୁ ବନ୍ଦ କରିଦେଇଥିଲେ। ମାତ୍ର ବର୍ତ୍ତମାନର ସରକାର ଗଠନ ହେବା ପରେ ସେହିଭଳି ବନ୍ଦ ହୋଇଯାଇଥିବା 46ଟିକୁ ପୁଣି ଖୋଲି ସାରିଲେଣି। ବିଦ୍ୟାଳୟ ଖୋଲିବା ନୀତି ବିଷୟରେ ମନ୍ତ୍ରୀ କହିଥିଲେ ଯେ ଜିଲ୍ଲାସ୍ତରୀୟ କମିଟିଠାରୁ ନିବେଦନ ଆସିବା ପରେ ରାଜ୍ୟ ସରକାର ସେହି ନିବେଦନଗୁଡ଼ିକୁ ବିଚାର କରି ବିଦ୍ୟାଳୟ ଖୋଲିବା ପାଇଁ ପଦକ୍ଷେପ ନେଉଛନ୍ତି। ତେବେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ କୌଣସି ଯୋଜନା ନାହିଁ। ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ଶୁକ୍ରବାର ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି। ସୁଭଦ୍ରା ଯୋଜନା ପାଇଁ 295 କୋଟି ବ୍ୟୟ ଅଟକଳ କରାଯାଇଛି। ଧାନ କ୍ରୟ ପାଇଁ ରିଭଲଭିଂ ପାଣ୍ଠି 3000 କୋଟି ଏବଂ ଚାଷୀଙ୍କୁ ଏମ୍ଏସ୍ପି ଓ ଇନପୁଟ ସହାୟତା ବାବଦରେ 850 କୋଟି ବ୍ୟୟ ଅଟକଳ ହୋଇଛି। ଚାଷୀଙ୍କ ଋଣସୁଧ ଛାଡ଼ ପାଇଁ ସମବାୟ ବ୍ୟାଙ୍କ ପ୍ୟାକ୍ସକୁ 300 କୋଟି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ପାଇଁ 994 କୋଟି। ମିଶନ ଶକ୍ତି କାର୍ଯ୍ୟକ୍ରମ ପାଇଁ 405 କୋଟି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 426 କୋଟି। ରାସ୍ତା ଓ ସେତୁ ରକ୍ଷଣାବେକ୍ଷଣ ପାଇଁ 250 କୋଟି ବ୍ୟୟବରାଦ ହୋଇଛି। ଗ୍ରାମୀଣ ପାଇପ ଜଳ ଯୋଗାଣ ପ୍ରକଳ୍ପ ପାଇଁ 116 କୋଟି। ଜାତୀୟ ବିପର୍ଯ୍ୟୟ ବିପଦ ପ୍ରଶମନ ପାଣ୍ଠି 171 କୋଟି। ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକ ପାଇଁ 164 କୋଟି ବ୍ୟୟ ଅଟକଳ କରାଯାଇଛି। ଗଲା। ଆଧାର କାର୍ଡ ତିଆରି ଏବଂ ଆଧାରରେ ନାମ, ଠିକଣା ଏବଂ ଜନ୍ମ ତାରିଖ ଅପଡେଟ୍ କରିବା ପାଇଁ ବଦଳିଲା ନିୟମ। ୟୁଆଇଡିଏଆଇ ଅର୍ଥାତ୍ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଆଧାର ପଞ୍ଜୀକରଣ ଏବଂ ଅପଡେଟ୍ ତୃତୀୟ ସଂଶୋଧନ ନିୟମାବଳୀ 2025 ଅଧୀନରେ ଏହି ପରିବର୍ତ୍ତନଗୁଡ଼ିକୁ ସୂଚିତ କରିଛି। ଏହି ପରିବର୍ତ୍ତନଗୁଡ଼ିକର ଲକ୍ଷ୍ୟ ପରିଚୟ, ଠିକଣା, ସମ୍ପର୍କ ଏବଂ ଜନ୍ମ ତାରିଖର ପ୍ରମାଣ ଆଧାରରେ ବ୍ୟବହୃତ ଡକ୍ୟୁମେଣ୍ଟଗୁଡ଼ିକୁ ସରଳ ଏବଂ ଅଧିକ ନିର୍ଭରଯୋଗ୍ୟ କରିବ। ୟୁଆଇଡିଏଆଇ ଅନେକ ସରକାରୀ ପ୍ରମାଣପତ୍ର, ଡିଜିଟାଲ ଆଇଡି ଏବଂ ସରକାରୀ ରେକର୍ଡ ଅନ୍ତର୍ଭୁକ୍ତ କରି ବିଭିନ୍ନ ବର୍ଗକୁ ବିସ୍ତାର କରିଛି। ଡକ୍ୟୁମେଣ୍ଟଗୁଡ଼ିକର ଅପଡେଟ୍ ତାଲିକା ପିଲା, ବୟସ୍କ ଏବଂ ବରିଷ୍ଠ ନାଗରିକ ସମେତ ସମସ୍ତ ବୟସ ଗୋଷ୍ଠୀ ପାଇଁ ଲାଗୁ ହେବ। ଡିସେମ୍ବର ଠାରୁ ବଦଳିବ ନିୟମ। ସିମ୍ କାର୍ଡ ଠାରୁ ପିଜି ପର୍ଯ୍ୟନ୍ତ ଏହିସବୁ କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ। ଆଉ 2 ଦିନ ପରେ ଆରମ୍ଭ ହୋଇଯିବ ବର୍ଷର ଶେଷ ମାସ, ଅର୍ଥାତ୍ ଡିସେମ୍ବର ମାସ। ନୂଆ ବର୍ଷରେ କିଛି ନୂଆ ନିୟମ ବି ଲାଗୁ ହୋଇଯିବ। ଏହି ନୂଆ ନିୟମ ଆପଣଙ୍କ ପକେଟ ସହିତ ଆପଣଙ୍କ ଦୈନନ୍ଦିନ ଜୀବନ ଉପରେ ବି ପ୍ରଭାବ ପକାଇପାରେ। ତାହେଲେ ଆସନ୍ତୁ ଜାଣିବା ଡିସେମ୍ବର ମାସରେ କଣ କଣ ନିୟମରେ ସବୁ ପରିବର୍ତ୍ତନ ହେଉଛି। ୟୁପିଏସ୍ ବାଛିବାର ଶେଷ ସୁଯୋଗ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ୟୁପିଏସ୍ ବାଛିବାର ଶେଷ ତାରିଖ ନଭେମ୍ବର 30 ରଖିଛନ୍ତି। ଏହାପରେ ଏହି ବିକଳ୍ପ ଡିସେମ୍ବର 1 ତାରିଖରେ ବନ୍ଦ ହୋଇଯିବ।
କହି ରଖୁଛୁ ଯେ ପୂର୍ବରୁ ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ଥିଲା, କିନ୍ତୁ ପରେ ଏହାକୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏଲପିଜି ମୂଲ୍ୟ। ଏଲପିଜି ମୂଲ୍ୟ ପ୍ରତି ମାସରେ ସ୍ଥିର କରାଯାଏ। ନଭେମ୍ବର ମୂଲ୍ୟ ହ୍ରାସ ପରେ ନୂତନ ମୂଲ୍ୟ ଡିସେମ୍ବର 1ରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଆପଣଙ୍କ ପକେଟକୁ ଆଶ୍ୱସ୍ତି ଦେଇପାରେ କିମ୍ବା ଟିକିଏ ଚାପ ବି ପକାଇପାରେ। ଜୀବନ ପ୍ରମାଣପତ୍ର। ପେନସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ରହିଛି। ଏହି ତାରିଖ ପରେ ଜୀବନ ପ୍ରମାଣପତ୍ର ଗ୍ରହଣ କରାଯିବ ନାହିଁ, ଯାହା ପେନସନ ଦେୟରେ ବାଧା ସୃଷ୍ଟି କରିପାରେ। କର ସମ୍ବନ୍ଧୀୟ କାର୍ଯ୍ୟ। ଫର୍ମ 3 CEAA, constituent entity report ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ତାରିଖ। ଧାରା 1E ଅନୁଯାୟୀ ରିପୋର୍ଟ ଦାଖଲ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏହା ଶେଷ ତାରିଖ। ସମ୍ପୃକ୍ତ କରଦାତାଙ୍କ ପାଇଁ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ ମଧ୍ୟ ନଭେମ୍ବର 30 ତାରିଖ। ପିଏନ୍ଜି ଏବଂ ସିଏନ୍ଜି ମୂଲ୍ୟ। ସବୁ ମାସ ପରି ନୂତନ ପିଏନ୍ଜି, ସିଏନ୍ଜି ଏବଂ ବିମାନ ଇନ୍ଧନ ମୂଲ୍ୟ ଡିସେମ୍ବର 1ରୁ ଲାଗୁ ହେବ। ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ସଂଶୋଧନ ଉପରେ ନିର୍ଭର କରି ଏଠାରେ ପରିବର୍ତ୍ତନ ମଧ୍ୟ ଦେଖାଯାଇପାରେ। ଶ୍ରୀଗୁଣ୍ଡିଚା ମନ୍ଦିର ସର୍ବସାଧାରଣ ଭକ୍ତଙ୍କ ପାଇଁ ଖୋଲାଯିବା ପ୍ରସ୍ତାବ ଏବେ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଏବଂ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କ ଜରୁରୀ ରିପୋର୍ଟ ତଥା ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରିଚାଳନା କମିଟିଙ୍କ ପରାମର୍ଶ ତଥା ଅଧିସ୍ୱୀକୃତି ଅନୁସାରେ କିଛିଦିନ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ପରେ ପରିଚାଳନା କମିଟିର ବରିଷ୍ଠ ସେବକ ସଦସ୍ୟ ଏବଂ ଅଧିକାରୀବୃନ୍ଦ ଶ୍ରୀଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଥିଲେ। ଏହାପରେ ଆସନ୍ତା ଡିସେମ୍ବର 1 ତାରିଖରୁ ଏହାକୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଲାଗି ଖୋଲାଯିବା ନେଇ ବିଚାର କରାଯାଇଥିଲା। ତେବେ ଏହା ଭିତରେ ଶ୍ରୀଗୁଣ୍ଡିଚା ମନ୍ଦିର ମରାମତି ତଥା ସଂରକ୍ଷଣ କାର୍ଯ୍ୟ ପାଇଁ ଆହୁରି ଅଧିକ ସମୟ ଆବଶ୍ୟକ ବୋଲି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରିପୋର୍ଟ ଦେଇଛନ୍ତି। ଏଥିସହ ମନ୍ଦିର ମଧ୍ୟରେ ଷ୍ଟିଲ୍ ବିମ୍ ଲଗାଯିବା ପ୍ରସ୍ତାବ ଥିବା ସହ ଖଣ୍ଡୋଲାଇଟ୍ ପଥର ଲଗା କାମ ବାକି ଥିବା ଦର୍ଶାଇଛନ୍ତି। ସେହିପରି ଶ୍ରୀଗୁଣ୍ଡିଚା ମନ୍ଦିର ପରିସର, ଉଦ୍ୟାନଗୁଡ଼ିକ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସଫେଇ ଏବଂ ଉନ୍ନତୀକରଣ ଜରୁରୀ ଥିବା ବରିଷ୍ଠ ସୁପରଭାଇଜର ରିପୋର୍ଟ ଦେଇଛନ୍ତି। ଏହାକୁ ବିଚାରକୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ନିଷ୍ପତ୍ତିକୁ ପରବର୍ତ୍ତୀ ଆଦେଶ ଯାଏଁ ସ୍ଥଗିତ ରଖିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିବ। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ସୂଚନା ମୁତାବକ, ଗତ ମାର୍ଚ୍ଚ 31ରେ ଯେଉଁମାନଙ୍କୁ 21 ବର୍ଷ ବୟସ ହୋଇଥିବ, ସେମାନେ ସୁଭଦ୍ରା ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ଆସନ୍ତା ମାର୍ଚ୍ଚ 8ରେ ସୁଭଦ୍ରା କିସ୍ତି ଟଙ୍କା ମିଳିବ। ରାଜ୍ୟରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଟପିଛି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାରେ ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।